ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଯାଇଛି। ଦେଖନ୍ତୁ, ଇଏ ହେଉଛି ଆମ ପ୍ରଥମେ କୂଅ। ଇଏ ଆମର ପଥର କୂଅ, ବହୁତ ବଡ଼ କୂଅ, ଦେଖିଦିଅନ୍ତୁ। ଇଏ ହେଉଛି ବର୍ଷ ସାରା ଏ କୂଅରେ ଆମର ପାଣି ରହୁଛି। ଆମେ ଆମେ ୟାକୁ ବ୍ୟବହାର କରୁଛୁ।
ମୋବାଇଲ ଖସି ପଡ଼ିବନି।
ଆମର ସାରା ବର୍ଷ ଏଥିରେ ଆମେ ପାଣି ଖାଉଛୁ। ବହୁତ ଭଲ ପାଣି, ଭଲ ପାଣି। ଆମର ପଥର ଖୋଳା ହେଇକି କୂଅ ଆମର ତିଆରି ହେଇଛି। ଗତ ରାତିରେ ଏକ ବଡ଼ ସାପ ଆମ କୂଅରେ ପଡ଼ିଯାଇଥିଲା। ଆମେ ସକାଳୁ ପାଣି ନେବା ପାଇଁ ଆସିଲା ବସିକି ସାପକୁ ଦେଖିଲୁ। ବହୁତ ଥର ବିଭିନ୍ନ ପ୍ରକାର ଚେଷ୍ଟା କଲୁ, କିନ୍ତୁ ସାପ ବାହାରି ଆସିଲାନି। ତା ଭିତରେ ସିଏ ପହଁରିକି ଚାରିଆଡ଼େ ଖେଳିଲା। ଆମେ ଆଗରୁ ସାପକୁ କେବେ ଏତେ ପାଖରୁ ଦେଖିନଥିଲୁ। ଆମେ ଭାବିଲୁ ସିଏ ଧଣ୍ଡରିଆ ସାପ, କାହିଁକିନା ପାଣି ଭିତରେ ସେ ସାପ ରୁହନ୍ତି। କିନ୍ତୁ ଆମେ ପରେ ଦେଖିଲା ବସିକି ସିଏ ହେଉଛି ବୋଡ଼ା ସାପ। ସେ ଦିନରେ ତାଙ୍କୁ ଦେଖାଯାଏନି, ସେ ରାତିରେ ଦେଖାଯାଏ। ସେ ଭୁଲରେ କୂଅ ଭିତରେ ପଡ଼ିଯାଇଛି। ଆମେ ତାକୁ ବିଭିନ୍ନ ପ୍ରକାର ଚେଷ୍ଟା କରିକି କାଢ଼ିବା ପାଇଁ ଚେଷ୍ଟା କଲୁ, ତଥାପି ସେ କାଢ଼ି ହେଲା ନାହିଁ। ଆମେ ବାପା ଆମର ଏଥିରେ ଆଙ୍କୁଡ଼ି ବାନ୍ଧିଛନ୍ତି। ଦେଖନ୍ତୁ, ଏ ଆଙ୍କୁଡ଼ି ବାନ୍ଧିଛନ୍ତି। ଭାବିଲେ ଏଥିରେ ସିଏ ଚାଲିକି ଆସିପାରିବ, କିନ୍ତୁ ସିଏ ଆସିପାରିଲାନି। ଆଙ୍କୁଡ଼ି ଆମର ବନ୍ଧା ହେଇକି ରହିଲା, କିନ୍ତୁ କାମରେ ଲାଗିଲାନି। ଆମେ ବହୁତ ଚେଷ୍ଟା କରିକି, ସାନ ଭଉଣୀ ଆଉ ମୁଁ, ଆମେ ବହୁତ ଥର ଚେଷ୍ଟା କରିକି କାଢ଼ିବାକୁ ଚେଷ୍ଟା କଲୁ। ପ୍ରଥମେ ଆମର ଯେଉଁ ପାଣି କଢ଼ା ହେଉଛି, ସେ ଦଉଡ଼ିକି ଆମେ ପକେଇକି ବହୁତ ଥର ଚେଷ୍ଟା କଲୁ, କିନ୍ତୁ ଆମେ ଭାବିଲୁ ସେ ଦଉଡ଼ିରେ ସେ ମୁଣ୍ଡ ଗଳେଇକି ସେ ରହିଯିବ, ଆମେ ତାକୁ ଭିଡ଼ି ଆଣିବୁ। କିନ୍ତୁ ଆମେ ଯେତେ ଥର ଚେଷ୍ଟା କଲୁ, ସେ ଖସିକି ଖସିଯାଏ, କାହିଁକିନା ସାପ ବହୁତ ଖସଡ଼ା ସାପ। ସେ ଖସିଗଲା। ବହୁତ ଥର ଚେଷ୍ଟା କଲା ପରେ ସେ ମାନେ ଫୁତ୍କାର ମାରିକି ବହୁତ ଗର୍ଜନ କଲା। ଆମେ ବି ଡରିଗଲୁ, ମାନେ ବଡ଼ ସାଉଣ୍ଡ ଆସିଲା କୂଅ ଭିତରୁ। ବହୁତ ଥର ଚେଷ୍ଟା କଲା ପରେ ସେ ବିରକ୍ତ ହେଇଗଲା ବୋଧେ, ସେଥିପାଇଁ ସେ ଦଉଡ଼ିରେ ଗୁଡ଼େଇକି ରହିଗଲା। ଆମେ ତାକୁ ଧୀରେ ଧୀରେ ତାକୁ କାଢ଼ିଲୁ। ଆସନ୍ତୁ ଦେଖିବା ଆମେ କେମିତି କାଢ଼ୁଛୁ। ଦେଖନ୍ତୁ, ଆମେ ଭାବିଲୁ ସେ ଯେଉଁ ମଝିରେ ଯେଉଁ କଣା ଅଛି, ସେଥିରେ ସାପକୁ ଗଳେଇକି ଆଣିବ ଭାରି। ଆମେ ବହୁତ ଥର ଚେଷ୍ଟା କଲୁ। ଏ ସାନ ଭଉଣୀ ବହୁତ ଥର ଚେଷ୍ଟା କଲା ପରେ ସାପ ବିରକ୍ତ ହେଇଗଲା। ସେଥିପାଇଁ ସେ ବହୁତ ସାହସର ସହିତ ତାକୁ ନିଜେ କାଢ଼ିଲା। ମୁଁ ସେକରେ ଠିଆ ହେଇକି ରହିଲି। ଦେଖନ୍ତୁ, ସେ ବହୁତ ଥର ଏମିତି କୂଅ ଭିତରେ ଚେଷ୍ଟା କଲା ପରେ ସାପଟି ବିରକ୍ତ ହେଇକି ବୋଧେ ତା ଭିତରେ ରହିଗଲା। ଆମର କାଲି ରାତିରୁ ଆମେ କାଲି ରାତିରେ ଆମେ ବାହାରେ ଏଇ ସାପଟାକୁ ଦେଖିଥିଲୁ। ଏ ସାପଟି ଆମ ଚାରି ପାଖରେ ବୁଲୁଥିଲା, କିନ୍ତୁ ଆମେ ତାକୁ ଚିହ୍ନି ନଥିଲୁ ରାତିରେ। କାଲି ରାତି ଭିତରେ ସାପଟି ଆମ କୂଅ ଭିତରେ ପଡ଼ିଯାଇଛି। ଦେଖନ୍ତୁ, ଆମର ହେଉଛି ବଡ଼ କୂଅ, ପଥର କୂଅ। ଏ ସାପ କେମିତି କଢ଼ା ହେବ ଆମେ ତ ଭଲରେ ଜାଣିନୁ। ତେବେ ଆମେ ତାକୁ ସକାଳେ ଦେଖିଲା ପରେ ସେ ବହୁତ ପହଁରିକି ବହୁତ ବାହାରିବା ପାଇଁ ବହୁତ ଚେଷ୍ଟା କରୁଛି, ଚେଷ୍ଟା ହେଇପାରୁନି। ଆମେ ତାକୁ ବହୁତ କଷ୍ଟରେ ତାକୁ ଦଉଡ଼ିରେ ବୁଲିଲା ପରେ ବହୁତ କଷ୍ଟରେ ସେ କାଢ଼ି ହେଇଛି। ଇଏ ଅଧା ବାଟ ଉପରକୁ ପଳେଇ ଆସିଲାଣି। କେମିତି କଢ଼ା ହେବ ଆମେ ଜାଣିନୁ ଭଲରେ, ତଥାପି ଆମେ ତାକୁ କାଢ଼ିବା ଚେଷ୍ଟା କଲୁ। ବହୁତ କଷ୍ଟରେ ସେ ଦଉଡ଼ିରେ ଆସିଲା। ଏ ଦେଖନ୍ତୁ କେମିତି ଦଉଡ଼ିରେ ଆସିଛି। ଆମକୁ ବି ନିଜକୁ ଭୟ ଲାଗୁଛି। ବହୁତ ସାହସର ସହିତ ସାନ ଭଉଣୀ ଆମର ଧରିଛନ୍ତି ଦଉଡ଼ିକି। ଆମକୁ ବି ଭୟ ଲାଗୁଛି। ଇଏ ବଡ଼ ସାପ, ତାକୁ ଇଏ ହେଉଛି ବୋଡ଼ା ସାପ। ତାକୁ ରାତିରେ ଦେଖାଯାଏ, ଦିନରେ ଦେଖାଯାଏନି। ସେ ଭୟରେ ପଳେଇ ଯାଇଛି ଉପରକୁ। ଦେଖନ୍ତୁ, ଧୀରେ ଧୀରେ ଆଉଛି। ଆମକୁ ବି ବହୁତ ଭଲ ଲାଗୁଛି। ସାପକୁ ଆମେ କେବେ ପାଖରୁ ଦେଖିନୁ, ଜିଅନ୍ତା ସାପ।
ଆମେ ସାପକୁ ଉଦ୍ଧାର କରି ଛାଡ଼ିଦେଲୁ। ଦେଖନ୍ତୁ, ସାପ ଧୀରେ ଧୀରେ ଚାଲି ଯାଉଛି। ଦେଖନ୍ତୁ, ସାପ ଧୀରେ ଧୀରେ ଚାଲି ଯାଉଛି ବହୁତ ଖୁସିରେ।
ଦିନରେ ଦେଖାଯାଏନି, ଧୀରେ ଧୀରେ ଯାଉଛି ସେଥିପାଇଁ, ନହେଲେ ଅଲଗା ସାପ ଯିବ।
ଦିନରେ ଦେଖାଯାଏନି, ଧୀରେ ଧୀରେ ଯାଉଛି। ଏ ଦେଖନ୍ତୁ, ସେ ଲୁଚିଗଲା।
ଉଠୁ ଉଠୁ, ଟିକେ ପାଖା ଚାଲି ପାରୁନାହାନ୍ତି କହ।
ଏଇଠି ଏଇଠି ଏଇଟା।
କାଇଁ?
ଏଇଟା ଏଇ ସନ୍ଧିରେ ଅଛି।
ଏ ଯାଉନି।
ସେ ପୁଣି ପଡ଼ିବ ନହେଲେ। ଏଇ ସନ୍ଧିରେ ପୁରା ହେଇଛି ନହେଲେ।
ଚାଲ, ଏଟା ଜମା ଯାଉନାହାନ୍ତି, ଏରା ଅନ୍ଧ। ଚାଲ ଏଠି।
ହେକରୁ ହେକରୁ କାଢ଼ିଦେ, ହେକରୁ କାଢ଼ି କରିଦେ।
ଚାଲ, ପଳେଇ ଚାଲ ଏଠି। ଏମିତି ଶୋଇଥିଲା ସିଏ, ଖାଲି ଘର ଘରେ ଦେଖାଉଥିଲା।
ହେକରୁ ପାରି କରିଦେ, ପାରି କରିଦେ।
ସେ ଯାଉଛି ଆଉ ଯିବ।
ପଳେଇଲା।
ଚାଲେ।
ସେଇ କଣରେ ରହିଲେ ଯିବ, ପୁଣି ନଗ୍ନ ହବ।
ଏ ତ ଯାଉନାହାନ୍ତି। ବଗରା।
ହେଇ ସନ୍ଧିରେ ତ ଅଛି ଆଉ।
ଚାଲ, ଆମ କୁକୁର ପଳେଇଛି।
ସାପକୁ ଆମେ ବହୁତ ଭୟର ସହିତ ଆମେ ଧୀରେ ଧୀରେ ତାକୁ କାଢ଼ିକି ବାହାରେ ଛାଡ଼ିଦେଲୁ। ସାପ ମୁକ୍ତି ପାଇକି ପଳେଇଲା। ସେ ବହୁତ ଠାକୁର ସାହାଯ୍ୟ ତାକୁ କଲେ। ସେ ବହୁତ ମାନେ ନାଗ ସାପ କି ଅନ୍ୟ ବିଷଧର ସାପ ହେଇଥିଲେ ଆମକୁ ଅଧିକ ଭୟ ଲାଗିଥାନ୍ତା, ସେ ଶୀଘ୍ର ଖସିକି ପଳେଇଥାନ୍ତେ। କିନ୍ତୁ ଇଏ ସାପ ବହୁତ ଧୀରେ ଧୀରେ ଯାଉଛି, ସେଥିପାଇଁ ଆମେ କାଢ଼ି ପାଇଲୁ। ଯାହା ହଉ, ଆମେ ବହୁତ ଚେଷ୍ଟାରେ ତାକୁ ସଫଳ ହେଲୁ। ଇଏ ଆମର ଛୋଟ କୂଅ ମାଟି ସାଙ୍ଗରେ ମିଶିକି ରହିଛି, ସେଥିପାଇଁ ସାପ ପଡ଼ିଯାଉଛନ୍ତି ଭିତରେ। ଆମେ ୟାକୁ ଉପରକୁ କରିବା ପାଇଁ ଥରେ ଚେଷ୍ଟା କରୁଛୁ। ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏ ସାପ କୂଅରୁ ବାହାର କରିବା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।